ପରୀ ମୃତ୍ୟୁ ମାମଲାରେ ସରକାରଙ୍କର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ମଧ୍ୟ ଚାଲିପାରିଲା ନାହିଁ ଗୃହ। ସିବିଆଇ ତଦନ୍ତ, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ବିରୋଧୀଙ୍କର ହଙ୍ଗାମା। ଆସନ୍ତାକାଲି ସକାଳ 10:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ଧରାପଡ଼ିବା ପରେ ପାଠ ପଢ଼ାଇଲେ ଧୂର୍ତ୍ତ ଅଭୟ ପାଠକ। କୋଟି କୋଟି ଟଙ୍କା ଚଳୁ କରିବା ପରେ ଦୋଷ ମାନିବାକୁ ନାରାଜ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସି କହିଲେ କରିନାହାନ୍ତି କୌଣସି ଠକେଇ। ପୁଅ ମାସିକ ପାଉଥିଲା କୋଟିଏ ଟଙ୍କା, ବାପା ପଇସାରେ କରୁନଥିଲା ଅଏସ। ସରକାରୀ ଅଫିସରେ ଉଇ ଚାଷ। ଗଣଶିକ୍ଷା ମନ୍ତ୍ରୀଙ୍କ ଶିକ୍ଷା ବିଭାଗର ଫାଇଲ ଚୋରି କଲେ ଉଇ। ଉଇ ଲାଗି ପୁରୀ ଜିଲ୍ଲା ଗୋ ବ୍ଲକ ଶିକ୍ଷା ବିଭାଗର ଶହ ଶହ ଗୁରୁତ୍ୱପୂର୍ଣ୍ଣ ଫାଇଲ ନଷ୍ଟ। ଶ୍ରୀମନ୍ଦିରରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ମଇଲମ ନୀତି, ନାଗାର୍ଜୁନ ବେଶ, ଓଲାଗି ନୀତି ସମ୍ପନ୍ନ। 26 ବର୍ଷ ପରେ ଆଜି ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାବେଶ। ଛତିଶଗଡ଼ ଓଡ଼ିଶା ସୀମାରେ ଧାନ ଜଗିଛନ୍ତି ପ୍ରଶାସନିକ ଅଧିକାରୀ। ନବରଙ୍ଗପୁରରେ ଆସନ୍ତା 1ରୁ ଖୋଲିବ ସରକାରୀ ଧାନ ମଣ୍ଡି। ମଣ୍ଡି ଖୋଲିବା ଆଗରୁ ରାଜ୍ୟ ବାହାରୁ ଆସୁଥିବା ଧାନକୁ ରୋକିବା ପାଇଁ ପ୍ରଶାସନର ପ୍ରସ୍ତୁତି। ପାହାଡ଼ ମଝିରେ ଅବହେଳିତ ଆଦିବାସୀ ଗାଁ। ଆଜି ବି ଆଦିବାସୀଙ୍କୁ ମିଳୁନାହିଁ ମୌଳିକ ସୁବିଧା। ତିନିଟି ପାହାଡ଼ ଡେଇଁ ପିଡିଏସ୍ ଚାଉଳ ନେଉଛନ୍ତି କାଲିମେଳା ଘାଟି ଉପରେ ଆମ୍ବପତ୍ରର ଗ୍ରାମବାସୀ।